ମୁଁ ଯେଉଁ ପ୍ରୋଜେକ୍ଟର ନାଁ ଆଣିଛି, ତା ନାମ ହେଉଛି Use of Hydrogen Water in Agriculture। ଆମେ ସାଧାରଣତଃ ରାସାୟନିକ ସାର, କୀଟନାଶକ ଔଷଧ ବ୍ୟବହାର କରୁଛେ, ଯାହାକୁ ଖାଇ ଆମେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛେ। ଅପରପକ୍ଷରେ ବାୟୁ, ଜଳ ମଧ୍ୟ ପ୍ରଦୂଷଣ କରୁଛି। ଏହି ସମସ୍ୟାକୁ ରୋକିବା ପାଇଁ ମୁଁ ଆଜି ଏ ପ୍ରୋଜେକ୍ଟ ତିଆରି କରିଛି। ଏଇଟା ଆମେ କିପରି କାର୍ଯ୍ୟକାରୀ କରିବା? ଏଇଟା ହେଉଛି ସୋଲାର ପ୍ୟାନେଲ୍, ଯାହାକି ସୂର୍ଯ୍ୟଙ୍କର ଆଲୋକରେ ଚାର୍ଜିତ ହେବ। ଏଇଟା ଗୋଟେ ଟାଙ୍କି, ଏଥିରେ ଏନୋଡ୍ ଆଣ୍ଡ କ୍ୟାଥୋଡ୍ ଲାଗିଛି। ଆମେ ଜାଣିଛେ ଏନୋଡ୍ ପ୍ଲସ୍ କ୍ୟାଥୋଡ୍ ମାଇନସ୍। ଏନୋଡ୍ରେ ଅକ୍ସିଜେନ୍ ତିଆରି ହେବ ଏବଂ କ୍ୟାଥୋଡ୍ରେ ହାଇଡ୍ରୋଜେନ୍ ତିଆରି ହେବ। ଏଠି ଆମର ଅକ୍ସିଜେନ୍ କିଛି ଆବଶ୍ୟକତା ନାହିଁ, ତେଣୁ ଏହି କଣା ବାଟ ଦେଇ ଅକ୍ସିଜେନ୍ ଚାଲିଯିବ। ଯେଉଁ ହାଇଡ୍ରୋଜେନ୍ ରହିଲା, ଆମେ ଏହି ଟାଙ୍କିରେ ପାଣି ଭର୍ତ୍ତି କରି ରଖିଛେ। ଯେଉଁ ଉଦ୍ଜାନ ଏଠି ତିଆରି ହେଲା, ଏଇ ଦୁଇଟା ଟାଙ୍କିକୁ ଆମେ ଛାଡ଼ିବା ଏଥିରେ ଏବଂ ଏଥିରେ ଉଦ୍ଜାନ ଦ୍ରବୀଭୂତ ହେଲା। ଏଇ ଉଦ୍ଜାନ ଦ୍ରବୀଭୂତ ଜଳକୁ ଆମେ ଚାଷ କାର୍ଯ୍ୟ କରିପାରିବା। ଏବଂ ଏଥିରେ ମୁଁ ମଧ୍ୟ ଗୋଟେ ଭର୍ଟିକାଲ ଲେବଲ ଫାର୍ମିଂ କରିଛି, ଯାହାକି ଆମେ ଛାତ ଉପରେ ଧନିଆ, ଲଙ୍କା ଯେଉଁ ଲଗାଉଛେ, ଆମେ ଏଠି ଚାଷ କାର୍ଯ୍ୟ କରିପାରିବା। ମୁଁ ମଧ୍ୟ ଏଥିରେ ମଲଚିଂ ପେପର ମଧ୍ୟ ବ୍ୟବହାର କରିଛି, କାରଣ ଏହାର ଉପର ରଙ୍ଗ ସାଇଡ଼ିଂ ହୋଇଥିବାରୁ ଏହା ସୂର୍ଯ୍ୟଙ୍କର ଆଲୋକକୁ ପ୍ରତିଫଳିତ କରାଇ ଅଧିକରୁ ଅଧିକ ସୂର୍ଯ୍ୟାଲୋକ ଉଦ୍ଭିଦ ଉପରେ ପକାଇ ପାରିବ ଏବଂ ଏହାର ପଛପଟ ରଙ୍ଗ କଳା ହୋଇଥିବାରୁ ଏହା ଅନ୍ୟମାନ ଗଛରୁ ମଧ୍ୟ ନଷ୍ଟ।